ହ୍ୟାଲୋ, ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ। ଟ୍ରାଭେଲର ମୁଁ। ଆସନ୍ତୁ ଆଜି ବୁଲି ଦେଖିବା ବିଶ୍ୱନାକାହାଣୀ କାର୍ତ୍ତିକେଶ୍ୱର ପୂଜା ଭସାଣି, ଯେଉଁଟାକି ବିଶ୍ୱନାକାହାଣୀ ଠାରେ ଅନୁଷ୍ଠିତ ହୋଇଯାଇଛି। ଏ ଦେଖନ୍ତୁ, ଏଇଟା ହେଉଛନ୍ତି ହଳଦୀ ବସନ୍ତ ମେଢ଼, ଯେଉଁଟାକି ହଳଦୀ ବସନ୍ତ ଗାଁରୁ ପ୍ରସେସନ୍ କରି ବିଶ୍ୱନାକାହାଣୀ ବଜାରଠାରେ ପହଞ୍ଚିଥିଲେ ଏବଂ ବହୁତ ଧୁମଧାମରେ ନାଚ ଗୀତ କରି ବିଶ୍ୱନାକାହାଣୀ ବଜାରଠାରେ ପହଞ୍ଚିଥିଲେ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥିଲା। ଧୁମଧାମ ନାଚ ଗୀତରେ ପ୍ରସେସନ କରି ହଳଦୀବସନ୍ତ ଗାଁରୁ ଏ ମେଢ଼ଟି ବାହାରିଥିଲା। ଏ ବିଶ୍ୱନାକାହାଣୀ କାର୍ତ୍ତିକେଶ୍ୱର ପୂଜା ଭସାଣିରେ ଆପଣମାନେ ବିଶ୍ୱନାକାହାଣୀ ଗାଁର, ବିଶ୍ୱନାକାହାଣୀ ସରି, ଯେଉଁ ହଳଦୀବସନ୍ତ ଗାଁର ମେଢ଼, ତୁଳସୀପୁର ଗାଁର ମେଢ଼, ଆଞ୍ଜୁଆ ଗାଁର ମେଢ଼, ସପନପୁର ଗାଁର ମେଢ଼, ଏହିପରି 7-8 ଖଣ୍ଡ ଗାଁର ଏଇ କାର୍ତ୍ତିକେଶ୍ୱର ମେଢ଼ ଆପଣମାନେ ଦେଖିବାକୁ ପାଇପାରିବେ। ସେମାନେ ସବୁ ନିଜେ ନିଜେ ପ୍ରସେସନ୍ କରି ଭଲ ଭଲ ବାଜା ପାଟି ସହିତ ନାଚ ଗୀତର ତାଳେ ତାଳେ ଆସିକିରି ଏ ବିଶ୍ୱନାକାହାଣୀ ବଜାରଠାରେ ପହଞ୍ଚିଥିଲେ। ଚାଲନ୍ତୁ ଆଜି ବୁଲି ଦେଖିବା ଏବଂ ଗୋଟେ ସୁନ୍ଦର ଭିଡ଼ିଓ ଆପଣମାନଙ୍କ ପାଖରେ ଭେଟିଦେବା। ଏଇଟା ହେଉଛି ଦେଖନ୍ତୁ ତୁଳସୀପୁରର ମେଢ଼, ଯେଉଁଟା ଅତି ସୁନ୍ଦର ଭାବରେ ତିଆରି କରାଯାଇଥିଲା। ଏଇ କାର୍ତ୍ତିକେଶ୍ୱର ଭସାଣିରେ ଯୋଗଦାନ କରିଛନ୍ତି। ଏହି ଯାତ୍ରାଟି ପ୍ରତିବର୍ଷ ଅଷ୍ଟମୀ ପରେ ଅନୁଷ୍ଠିତ ହୋଇଥାଏ, ଯେଉଁଟାକି ବିଶ୍ୱନାକାଣୀ ବଜାରଠାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି ଏବଂ ଧୁମଧାମରେ ଏହି ଯାତ୍ରାଟାକୁ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମାଧ୍ୟମରେ ପାଳନ କରିଥାନ୍ତି। ଇଏ ଦେଖନ୍ତୁ ଗଣପତି ମ୍ୟୁଜିକାଲ ବ୍ୟାଣ୍ଡ, ଯେଉଁଟାକି ତୁଳସୀପୁରର। ଏଇଠି ଦେଖନ୍ତୁ ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ ବୋଲି ଲେଖା ହେଇଛି ଗୋଟେ ବଡ଼ ଗେଟ୍ରେ। ବହୁ ସଂଖ୍ୟକ ଦର୍ଶକ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ପ୍ରତ୍ୟେକ ଗାଁର ଯେଉଁ ମେଢ଼ମାନେ ଏଠାରେ ଭାଗ ନେଇଥାନ୍ତି, ନିଜ ନିଜର ମ୍ୟୁଜିକାଲ ବ୍ୟାଣ୍ଡ ସହିତ ନାଚ ଗୀତରେ ତାଳେ ତାଳେ ପ୍ରସେସନ୍ କରି ଏ ବିଶ୍ୱନାକାହାଣୀ ବଜାରଠାରେ ସମସ୍ତେ ଉପସ୍ଥିତ ହୋଇଥାନ୍ତି, ଏକତ୍ରିତ ହୋଇଥାନ୍ତି। ଏବଂ ଏ ଯାତ୍ରାଟି ହାରାହାରି 2 ଦିନ ଧରି ଚାଲିଥାଏ। ଆଜି ବୁଧବାର 27 ନଭେମ୍ବର ଏବଂ 28 ନଭେମ୍ବର, ଏଇ 2 ଦିନ ଧରି ଏ ଯାତ୍ରାଟି ଅନୁଷ୍ଠିତ ହେବ। ଆଉ ଯେଉଁମାନେ ଏ ଯାତ୍ରାକୁ ଦେଖିବା ପାଇଁ ଚାହୁଁଥିବେ, ନିଶ୍ଚିନ୍ତ ଆସି ଦେଖିପାରିବେ। Tea stall and cold bar. ଆପଣମାନେ ଯାତ୍ରାକୁ ଆସିଲେ ଏଠାରେ ଭଲ ଚା ବା କଫି ଆପଣ ବି ପିଇପାରିବେ ଏଇ ଦୋକାନରୁ। ଦେଖନ୍ତୁ ଗୋଟେ ସୁନ୍ଦର ମେଢ଼ ଜାକ ଜମକରେ ପ୍ରସେସନ୍ କରି ତାଙ୍କର ପୂଜା କମିଟି ଏଠାକୁ ଯାତ୍ରା ମଧ୍ୟ ଆଣୁଛନ୍ତି। ଏବଂ ଏଠାରେ ଆପଣମାନେ ଭଳିକି ଭଳି ଦୋକାନ ମଧ୍ୟ ଦେଖିବାକୁ ପାଇବେ। ଛୋଟ ବଡ଼ 300 ଷ୍ଟଲ୍ ମଧ୍ୟ ଏଇ ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବରେ ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠାରେ ଦଉଡ଼ି ମଧ୍ୟ ବିକ୍ରି ହେଉଛି, ବିଭିନ୍ନ ପ୍ରକାର ଦଉଡ଼ି ଯେଉଁଗୁଡ଼ା ଗାଈ ବନ୍ଧାଯାଏ।
ପିଲାମାନେ ନାଚୁଛନ୍ତି ଦେଖନ୍ତୁ, ଗୀତର ତାଳେ ତାଳେ ନାଚିକି ମଜା ନେଉଛନ୍ତି। ଏବଂ ଏହି ଯାତ୍ରାରେ ଆପଣମାନେ ବିଭିନ୍ନ ପ୍ରକାର ପିଲାମାନଙ୍କ ମନୋରଞ୍ଜନ ପାଇଁ ଦୋଳି ମଧ୍ୟ ଦେଖିବାକୁ ପାଇପାରିବେ। ଏବଂ ମଉତ କା କୁଆ ଯେଉଁ ଦୋଳି ଆସିଥାଏ, ଯେଉଁ ଯାତ୍ରା ମାନେ ପଡ଼ିଥାଏ, ଏଠାରେ ମଧ୍ୟ ପଡ଼ିଛି ମଉତ କା କୁଆ ଖେଳ। ଏବଂ ଗୋଟିଏ ବଡ଼ ଚର୍କି ଦୋଳି ମଧ୍ୟ ପଡ଼ିଛି, ରାମଦୋଳି ମଧ୍ୟ ପଡ଼ିଛି, ଆପଣମାନେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଇଏ ହରକେଇ ମାଲ ସବୁ ଦୋକାନ ସବୁ ଏଠାରେ ଭର୍ତ୍ତି ଅଛି, ଆପଣମାନେ ଦେଖିବାକୁ ପାଇପାରିବେ। ବିଭିନ୍ନ ପ୍ରକାର ବ୍ୟାଗ୍ଠୁ ଆରମ୍ଭ କରିକିରି ମହିଳାମାନଙ୍କ ପାଇଁ ଚୁଡ଼ି, ଡୋଲ, କଣ୍ଢେଇ, ବିଭିନ୍ନ ପ୍ରକାର ଷ୍ଟଲ୍ ଆପଣମାନେ ଏଠି ଦେଖିବାକୁ ପାଇପାରିବେ ଏବଂ କିଣିକି ମଧ୍ୟ ନେଇପାରିବେ। ଆଉ ଯାତ୍ରାରେ ଗୋଟେ ବିଶେଷ ଖାସ୍ କଥା ହେଉଛି, ହାଣ୍ଡିଆ ଏଠି ବିକ୍ରି ହୁଏ ଏ ଯାତ୍ରାରେ। ଏବଂ ମୁଁ ଗତ ବର୍ଷ ଦେଖିଥିଲି କୁକୁଡ଼ା ଲଢ଼େଇ, କୁକୁଡ଼ା ଲଢ଼େଇ ହୁଏ ଏବଂ ଯିଏ ଜିତେ ଅପରପକ୍ଷ କୁକୁଡ଼ା ଦେବା ସହିତ 500 ଟଙ୍କା ମଧ୍ୟ ଦେଇଥାଏ। ମୋଟାମୋଟି କହିବାକୁ ଗଲେ ଗୋଟେ ସୁନ୍ଦର ଭସାଣି ଯାତ୍ରା ଏଠାରେ ଅନୁଷ୍ଠିତ ହୋଇଥାଏ। ଦେଖନ୍ତୁ, ଭଳି କି ଭଳି ଦୋକାନ କିଭଳି ଲାଗିଛି, ଲୁହାରେ ତିଆରି ବିଭିନ୍ନ ପ୍ରକାର ଦୋକାନ ଏଇଟା ଆପଣ ଦେଖିବାକୁ ପାଇପାରିବେ। ପନିକି, କୋରଣା, କଟୁରୀ, ଦା, କୁରାଢ଼ୀ ସବୁ ଏଠାରେ ଆପଣମାନେ ପାଇପାରିବେ ଏବଂ କିଣିବାକୁ ଚାହିଁଲେ କିଣିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଭଳି କି ଭଳି ଚୁଡ଼ି ଏ ଦୋକାନରେ ଭରପୁର ଅଛି। ମା ମଙ୍ଗଳା ଇମିଟେସନ୍ ଚୁଡ଼ି ଦେଖନ୍ତୁ, ହରେକ ମାଲ ମାତ୍ର 30 ଟଙ୍କା। 30 ଟଙ୍କା ଦେଇ ଆପଣ ଭଳି ଭଳି ଚୁଡ଼ି ଆପଣ ଏଠାରୁ କିଣିକି ମଧ୍ୟ ନେଇପାରିବେ। ଦେଖନ୍ତୁ, ଷ୍ଟିଲର ବାସନକୁସନ ଏ ହରକେଇ ମାଲରେ ମଧ୍ୟ ବିକ୍ରି ହେଉଛି। ଏଠାରୁ ଆଖପାଖର ଅନେକ ଲୋକ ବା ଦର୍ଶକ ଧାଇଁ ଆସିଥାନ୍ତି ଏଇ ଯାତ୍ରା ମହୋତ୍ସବକୁ ଦେଖିବା ପାଇଁ, ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବ ଦେଖିବା ପାଇଁ। ଦେଖନ୍ତୁ, କେଉଁଭଳି ଫଟୋ ଫ୍ରେମ୍ ସବୁ ଆପଣମାନେ ଦେଖିବାକୁ ପାଉଛନ୍ତି, ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଏଇ ଷ୍ଟଲ୍ରେ ଆପଣମାନେ ଦେଖିବାକୁ ପାଉଛନ୍ତି। ଦେଖନ୍ତୁ, ସୁନ୍ଦର ସୁନ୍ଦର ଫଟୋ ଫ୍ରେମ୍ ଆପଣ ଚାହିଁଲେ ମଧ୍ୟ କିଣିକି ନେଇପାରିବେ। ସିନ୍ଦୁର ଦେଖନ୍ତୁ, ସିନ୍ଦୁର ମଧ୍ୟ ବିକ୍ରି ହେଉଛି, ତା ସହିତ ଫଟୋ ଫ୍ରେମ୍। ପ୍ରତିବର୍ଷ ଏହି ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ପୂଜା କମିଟି ତରଫରୁ ଶୃଙ୍ଖଳାର ସହିତ ଏହି ଯାତ୍ରାଟି ଅନୁଷ୍ଠିତ ହୋଇଥାଏ ଏବଂ ଛୋଟ ବଡ଼ ବହୁ ଷ୍ଟଲ୍ ମଧ୍ୟ ଆପଣ ଏହି ଯାତ୍ରାରେ ଦେଖିବାକୁ ପାଇପାରିବେ। ଦେଖନ୍ତୁ, ଏଠି ମଥୁରା କେକ୍, ଏହାର ମଜା ମଧ୍ୟ ଆପଣ ନେଇପାରିବେ ମଥୁରା କେକ୍ର। ଆପଣ ଚାଟ୍ ଖାଇବାକୁ ଭଲ ପାଆନ୍ତି କି? ନିଶ୍ଚିନ୍ତ ଆସନ୍ତୁ ଏବଂ ଏଇଭଳି ଚାଟ୍ ଖାଆନ୍ତୁ, ଗରମା ଗରମ ଚାଟ୍ ଖାଆନ୍ତୁ। ମା ବୁଢ଼ୀ ଜାଗୁଳାଇ ଚାଉମିନ ଓ ଠୁଙ୍କା ପୁରୀ ଦୋକାନ ଏଇଟା ଆପଣ ଦେଖିବାକୁ ପାଉଛନ୍ତି। ଗୋଟେ ଫୁଡ଼ ଷ୍ଟଲ୍ର ଗୋଟେ ସ୍ୱତନ୍ତ୍ର ସେପାରେଟ୍ କରାହେଇଛି ଗୋଟେ ଷ୍ଟଲ୍। ଆପଣ ଚାଉମିନ, ଠୁଙ୍କା ପୁରୀ, ଚାଟ୍ ଚାହିଁଲେ ଆପଣ ଖାଇପାରିବେ ଏବଂ ଏହାର ମଜା ମଧ୍ୟ ନେଇପାରିବେ।
ମା ତାରିଣୀ ଚାଉମିନ ଦୋକାନ ଏଇଟା, କଟକର ପ୍ରସିଦ୍ଧ ଠୁଙ୍କାପୁରୀ ମା ତାରିଣୀ ଚାଉମିନ। ଗୋଟେ ବଡ଼ ଷ୍ଟଲ୍ ମଧ୍ୟ ଏଠାରେ ସେ ପକେଇଛନ୍ତି ଏବଂ ଦର୍ଶକଙ୍କ ଅପେକ୍ଷାରେ ଅଛନ୍ତି। ଯେହେତୁ ଆଜି ଦିନଟି ଶୁଭାରମ୍ଭ ହେଉଛି, ପ୍ରତ୍ୟେକ ଗାଁର କାର୍ତ୍ତିକେଶ୍ୱର ମେଢ଼ ପ୍ରସେସନ୍ ବା ଜାକଜମକରେ ଆସି ଏଠାରେ ପହଞ୍ଚୁଛନ୍ତି। ସେଥିପାଇଁ ଲୋକ ସଂଖ୍ୟା ଟିକେ କମ୍ ଅଛି ଆଜି। ଆସନ୍ତାକାଲି ଧୁମଧାମରେ ଏ ଯାତ୍ରାଟି ପାଳିତ ହେବ। ଏ ହେଉଛନ୍ତି ମା ଶାରଳା ଚାଉମିନ ଦୋକାନ। ଆପଣ ଚାହିଁଲେ ଏଠାରେ ମଜା ନେଇପାରିବେ। ଭଳିକି ଭଳି ଦୋକାନ ମଧ୍ୟ ଆପଣ ଏଠାରେ ଦେଖିବାକୁ ପାଇବେ, ଯେଉଁଟା ଅତି ଆନନ୍ଦ ଦେବ। ଘୁଗୁନି ଖାଇବାକୁ ଭଲ ପାଆନ୍ତି କି? ଘୁଗୁନି ଖାଇପାରିବେ। ମକା, ଆପଣ ସବୁ ଜିନିଷ ଏଠାରେ ପାଇପାରିବେ। ଦେଖନ୍ତୁ କିଭଳି ସୁସ୍ୱାଦୁ ଖାଦ୍ୟ ଏଠାରେ ଭରପୁର ଭାବରେ ଆପଣ ଦେଖିବାକୁ ପାଇବେ। ଚାଲନ୍ତୁ ବୁଲିବା ଏବଂ ଏହି ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ଯାତ୍ରା ମହୋତ୍ସବକୁ ଭରପୁର ଭାବରେ ଉପଭୋଗ କରିବା। ଆଉ ଏଇଭଳି ଭାବରେ ଯଦି ଚାହିଁବେ, ମକା ବି ଆପଣ କିଣିକିରି ଖାଇପାରିବେ, ଯେଉଁଟାକି 25 ଟଙ୍କା 30 ଟଙ୍କା ଲେଖା ବିକ୍ରି କରୁଛନ୍ତି। ଦେଖନ୍ତୁ, ସିଝେଇକି ଦେବେ ଆପଣଙ୍କୁ। ଓଡ଼ିଶାର ପ୍ରସିଦ୍ଧ ମଥୁରା କେକ୍ ଆପଣ ଏ ଦୋକାନରେ ପାଇପାରିବେ। ଦେଖନ୍ତୁ, ଜିଲାପି ରଖିଛନ୍ତି, ଲଙ୍କା ରଖିଛନ୍ତି, ଛାଣିକି ଦେବେ। ସୁନ୍ଦର ସୁନ୍ଦର ଖାଦ୍ୟର ମଜା ଆପଣ ମଧ୍ୟ ଏଠାରେ ନେଇପାରିବେ। ଥରେ ଆସନ୍ତୁ ଏବଂ ବୁଲି ଯାଆନ୍ତୁ। ଆପଣ କପିଳାସ ଗଲେ ଟାଙ୍ଗି ଠାରୁ ଏ ମାତ୍ର 11 କିଲୋମିଟର ଦୂର ଏଇ ବିଶ୍ୱନାକାଣୀ ଯାତ୍ରା ମହୋତ୍ସବ, ଯେଉଁଟାକି ହେଉଛି ଟାଙ୍ଗି ଠାରୁ 11 କିଲୋମିଟର ଦୂର। ଆପଣ କପିଳାସ ଯେଉଁ ରୋଡ଼ରେ ଯାଆନ୍ତି, ଏ ସେଇ ରୋଡ଼ କଡ଼ରେ ବିଶ୍ୱନାକାଣୀ ଭେଜିଟେବୁଲ୍ ମାର୍କେଟରେ ଏଇଟା ଅନୁଷ୍ଠିତ ହୋଇଥାଏ। ଏଇଟା ସୂଚନା କେନ୍ଦ୍ର। ଏଇ ଯାତ୍ରା ମଧ୍ୟରେ ଗୋଟେ ସୂଚନା କେନ୍ଦ୍ର ମଧ୍ୟ ଅନୁଷ୍ଠିତ କରା ହେଇଛି, ଯେଉଁଟାକି ଆପଣଙ୍କୁ ସୂଚନା ଦିଆଯିବ। ପିଲାମାନଙ୍କ ମନୋରଞ୍ଜନ ପାଇଁ ଦେଖନ୍ତୁ କିଭଳି ଭାବରେ ଦୋଳି ପଡ଼ିଛି। ଆପଣ ଏଠାରେ ଭରପୁର ମଜା ନେଇପାରିବେ, ପିଲାମାନେ ବି ଆନନ୍ଦ ଉଠାଇ ପାରିବେ। ଦେଖନ୍ତୁ, ମାସ୍କ, ସୁନ୍ଦର ସୁନ୍ଦର ଆକର୍ଷିତ କଲା ଭଳିଆ ମାସ୍କ ଆପଣ ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ଦୋଳି ଦେଖନ୍ତୁ, ପିଲାମାନଙ୍କ ମନୋରଞ୍ଜନ ପାଇଁ ଭରପୁର ଦୋଳି ମଧ୍ୟ ଏଠାରେ ଦେଖିବାକୁ ପାଇପାରିବେ। ଚକ୍ରି ଦୋଳି, ରାମ ଦୋଳି ଆରମ୍ଭ କରି ବିଭିନ୍ନ ପ୍ରକାର ଦୋଳି ମଧ୍ୟ ଆପଣ ମାନେ ଏହାର ମଜା ନେଇପାରିବେ। ଏ ବର୍ଷ ଦେଖନ୍ତୁ, ଏ ଯେଉଁ ମୋବାଇଲ ସାହାଯ୍ୟରେ ଘୁରନ୍ତି, ଏ ବର୍ଷ ନୂଆ କରି ଏ ଯାତ୍ରାକୁ ଆସିଛି, ଏ ବିଶ୍ୱନାକାଣୀ ଯାତ୍ରାକୁ। 50 ଟଙ୍କା ଦେଇ ଆପଣମାନେ ଏହାର ମଜା ଉଠାଇ ପାରିବେ। ମଉତ କା କୁଆ ଖେଳ ଯେଉଁ ଆପଣମାନେ ସବୁ ଦେଖୁଥିବେ, ଏଇଟା ଏ ବର୍ଷ ପଡ଼ିଛି ନୂଆ କରି। ଭଳି ଭଳି ଦୋଳି ଆପଣମାନେ ଏଠାରେ ଦେଖିବା ପାଇପାରିବେ। ପିଲାମାନଙ୍କ ମନୋରଞ୍ଜନ ଆସି ଏ ଷ୍ଟଲରେ ଲାଗିଛନ୍ତି, ଏ ବିଶ୍ୱନାକାଣୀ ଯାତ୍ରା ପଡ଼ିଆଠାରେ ଲାଗିଛନ୍ତି। ଦେଖନ୍ତୁ, ଅତି ସୁନ୍ଦର ସୁନ୍ଦର ଦୋଳି ମଧ୍ୟ ଏ ଯାତ୍ରା ପଡ଼ିଆରେ ଆପଣମାନେ ଦେଖିବାକୁ ପାଇପାରିବେ ଏବଂ ପିଲାମାନେ ଭରପୁର ମଜା ମଧ୍ୟ ନେଇପାରିବେ। ଭିଡ଼ିଓଟି ଭଲ ଲାଗିଲେ ବନ୍ଧୁଗଣ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଲାଇକ୍ କରିବେ, କମେଣ୍ଟ କରିବେ। ଦେଖନ୍ତୁ ରେଳ ଦୋଳି। ବିଶେଷ କରି ଖାସ୍ କଥା ହେଲା, ଏଇ ଯାତ୍ରାରେ ଆପଣମାନେ ବିଭିନ୍ନ ପ୍ରକାର ଖାଦ୍ୟର ମଜା ନେବା ସହିତ ହୋଟେଲର ସୁବିଧା ମଧ୍ୟ ପାଇପାରିବେ ଆପଣ। ସୁବଲ ଖେଳନା ଦେଖନ୍ତୁ, ବିକ୍ରୟ ପରେ ଆଉ ଫେରସ୍ତ ନାହିଁ ବୋଲି ଲେଖାଯାଇଅଛି। ଉମାଶଙ୍କର ହରେକ ମାଲ ଟପ୍ 50ରୁ 100 ଟଙ୍କା, ଯେଉଁଟାକି ମହିଳାମାନଙ୍କୁ ବହୁତ ଆକର୍ଷିତ କରିଥାଏ ଏଇ ଜିନିଷ। ଲଙ୍କା ଚପ୍ ଖାଇବାକୁ ଭଲ ପାଆନ୍ତି କି? ଥରେ ଆସନ୍ତୁ ଏବଂ ଏଇ ଲଙ୍କା ଚପ୍ ଖାଆନ୍ତୁ ବିନା ପିଆଜ ରସୁଣରେ। ଏଇ ଷ୍ଟଲରେ ଲାଗିଥିବା ଏ ଦୋକାନଟିକି ଦେଖନ୍ତୁ, ଆପଣ ଚାହିଁଲେ ମଧ୍ୟ ଏହାର ମଜା ନେଇପାରିବେ। ନୋ ବାର୍ଗେନିଂ, ଏ ଦୋକାନଟିରେ ଆପଣ ବାର୍ଗେନିଂ କରିପାରିବେନି, ଏଇଟା ଫିକ୍ସ ରେଟ୍ ଥାଏ। ଯେଉଁ ରେଟ୍ ଆପଣଙ୍କୁ ସେ କହିବେ, ଆପଣଙ୍କୁ ସେଇ ରେଟ୍ ଦେଇ କିଣିକି ନେବାକୁ ପଡ଼ିବ। କହିବାକୁ ଗଲେ ସୁନ୍ଦର ସୁନ୍ଦର ଷ୍ଟଲ୍ ଏ ବିଶ୍ୱନାଗାଣୀ ଯାତ୍ରା ମହୋତ୍ସବରେ ଆପଣ ଦେଖିବାକୁ ପାଇପାରିବେ, ଯେଉଁଟାକି ଆପଣଙ୍କୁ ଭରପୁର ଆନନ୍ଦ ଦେଇଥାଏ ଦେବ। ଦେଖନ୍ତୁ କେଉଁଭଳି ଭାବରେ ଜନସମାଗମ, ନାଚ ଗୀତରେ ଧୁମଧାମରେ ଏ ଯାତ୍ରାଟି ଅନୁଷ୍ଠିତ ହୋଇଯାଇଛି। ପିତ୍ତଳର ଦୋକାନରେ ଆପଣ ଏଇଟା ଦେଖନ୍ତୁ, ଛୋଟ ମୋଟ ଦୀପଦାନଠୁ ଆରମ୍ଭ କରିକିରି ବିଭିନ୍ନ ପ୍ରକାର ଭେରାଇଟିର ଆପଣ ପିତ୍ତଳର ଜିନିଷ ମଧ୍ୟ କିଣିକି ନେଇପାରିବେ। ସୁନ୍ଦର ସୁନ୍ଦର ସିନ୍ଦୁର ଫରୁଆ, ଯେଉଁଟାକି 30 ଟଙ୍କା କହୁଥିଲେ। ମହିଳାମାନଙ୍କୁ ଆକର୍ଷିତ କରିବା ପାଇଁ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ଦୋକାନ ଏବଂ ହରେକ ମାଲ ଆପଣମାନେ ଏଠାରେ ଦେଖିବାକୁ ପାଇପାରିବେ। ଯାହାଙ୍କର ଚୁଡ଼ି ଦରକାର, ଏମିତି ଏଇଭଳି ଦୋକାନରୁ ଆସି ଆପଣ ଚୁଡ଼ି ମଧ୍ୟ କିଣିକି ନେଇପାରିବେ। ଅତି ସୁନ୍ଦର ଡିଜାଇନ୍ ଏବଂ ଷ୍ଟିଲ୍ର ବାସନକୁସନ ଦେଖନ୍ତୁ, ସୁନ୍ଦର ସୁନ୍ଦର ଡିଜାଇନ୍ର ଷ୍ଟିଲ୍ର ବାସନକୁସନ। ଏଇ ଗୋଟେ ବଡ଼ ବିରାଟ ଦୋକାନ ପଡ଼ିଛି ବା ଷ୍ଟଲ୍ ଲାଗିଛି ଏଠାରେ, ଆପଣ ଚାହିଁଲେ କିଣିକି ନେଇପାରିବେ। ମଉସାଟି ବସିଛନ୍ତି ଦର୍ଶକଙ୍କ ଅପେକ୍ଷାରେ। ଅତି ସୁନ୍ଦର ଡିଜାଇନର ଷ୍ଟିଲର ବାସନକୁସନ ଏଠାରେ ଆପଣ ଦେଖିବାକୁ ପାଇପାରିବେ ଏବଂ ଚାହିଁଲେ କିଣିକି ନେଇପାରିବେ। ଚାଲନ୍ତୁ ଏ ଯାତ୍ରାଟି ବୁଲିବା ଏବଂ ଉପଭୋଗ କରିବା, ଏହାର ମଜା ନେବା। ଏଇ ଯେଉଁ ମେଢ଼ଟି ଦେଖୁଛନ୍ତି, ଏଇଟା ହେଉଛି ଆଞ୍ଜୁଆ ପୂଜା କମିଟି ତରଫରୁ ଏଇ ମେଢ଼ଟି ଆସି ଏଇ ବିଶ୍ୱନାଥ ଯାତ୍ରା ପଡ଼ିଆରେ ପହଞ୍ଚି ପ୍ରସେସନ କରି। 7-8 ଖଣ୍ଡ ଗାଁର ଏଇ କାର୍ତ୍ତିକେଶ୍ୱର ମେଢ଼ ପ୍ରସେସନ କରି ନିଜ ନିଜ ଗାଁରୁ ବାହାରିଥାନ୍ତି ଏବଂ ଏ ବିଶ୍ୱନାକାଣୀ ବଜାର ବା ଭେଜିଟେବୁଲ୍ ମାର୍କେଟ ଠାରେ ସମସ୍ତେ ଏକତ୍ରିତ ହୋଇଥାନ୍ତି। ଦେଖନ୍ତୁ, ବହୁ ସଂଖ୍ୟକ ଜନଗହଳି ଆପଣ ଏଠାରେ ଦେଖିବାକୁ ପାଉଥିବେ। ବାଜା ଗୀତର ନାଚରେ ତାଳେ ତାଳେ ଏଠାରେ ଦର୍ଶକ ଏହାର ମଜା ନେଉଛନ୍ତି। ଏହି ଯାତ୍ରାକୁ ଦେଖିବା ପାଇଁ ଆଖପାଖର ବହୁ ଦର୍ଶକ ଆସିଥାନ୍ତି ଦେଖିବା ପାଇଁ। ଗୋଟେ ସୁନ୍ଦର ତୋରଣ ମଧ୍ୟ ଆପଣ ଦେଖିବାକୁ ପାଇପାରିବେ। ଯେଉଁମାନେ ଦେଖିନାହାନ୍ତି ଏ ବିଶ୍ୱନାକାଣୀ କାର୍ତ୍ତିକେଶ୍ୱର ପୂଜା ମହୋତ୍ସବ, ନିଶ୍ଚିନ୍ତ ଥରେ ଆସନ୍ତୁ, ବୁଲିଯାଆନ୍ତୁ, ଦେଖନ୍ତୁ, ଦେଖିବେ ବହୁତ ଖୁସି ଲାଗିବ, ଆନନ୍ଦ ଦେବ।